ଗାଁକୁ ନାହିଁ ପକ୍କା ରାସ୍ତା, ପାହାଡ଼ ପର୍ବତର ଧୋଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ସହରଠାରୁ 7 କିଲୋମିଟର ଦୂରରେ ଥିବା ଢନସର ଗ୍ରାମ ପଞ୍ଚାୟତର ଜାମୁଡିହ ତାରପୁର ଶବରସାହିରେ। ଏଠାକାର ଅଧିବାସୀ ପାହାଡ଼ ପର୍ବତ ତଳେ ବସବାସ କରିଆସୁଥିବା ବେଳେ ଏବେ ବି ଗାଁକୁ ନାହିଁ ପକ୍କା ରାସ୍ତା। ମାଟି ପଙ୍କ କାଦୁଅ ଭରା ରାସ୍ତାରେ ଗମନାଗମନ କରନ୍ତି ତାରପୁର ଶବରସାହି ଓ ତଇଲା ଶବରସାହିର ଅଧିବାସୀମାନେ। ପକ୍କା ରାସ୍ତା ନଥିବା କାରଣରୁ ଗାଁକୁ ଆସିପାରେ ନାହିଁ ଆମ୍ବୁଲାନ୍ସ। ଅଧିବାସୀମାନେ ମେଡିକାଲ ଯିବାକୁ ହେଲେ ବହୁ ହଇରାଣ ହେବାକୁ ପଡ଼ନ୍ତି। ଦୀର୍ଘ ଦିନ ପରେ ଏବେ ଗ୍ରାମବାସୀଙ୍କ ଗମନାଗମନକୁ 2,80,000 ଟଙ୍କା ବ୍ୟୟ ଅଟକଳ ରାସ୍ତା ନିର୍ମାଣ ହୋଇଥିବା ବେଳେ ଗ୍ରାମବାସୀଙ୍କ କାମରେ ଆସୁନି ଏହି ରାସ୍ତା। ଯେହେତୁ ଏବେ ବି ଲୋକେ ପଙ୍କ କାଦୁଅ ରାସ୍ତା ଦେଇ ଯାତାୟାତ କରୁଥିବାର ଅଭିଯୋଗ କରିଛନ୍ତି। ରାସ୍ତା ଗ୍ରାମଠାରୁ ନ ହୋଇ ଅଧା ବାଟରୁ ହେବା ସହ ନିମ୍ନମାନର କାମ ହୋଇଥିବାର ଶୁଣିବାକୁ ମିଳିଛି। ତେବେ ନୂତନ ନିର୍ମାଣାଧୀନ ରାସ୍ତା କାମ ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଉଭୟ ତାରାପୁର ଓ ତଇଲା ଶବରସାହିଠାରୁ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ରହିଛି କୁହନ୍ତୁ।
ମୋ ନାଁ ଅନିଲ ମାଝୀ। ମୋ ଗାଁ ହେଉଛି ତାରପୁର, ଯେଉଁଟା ବାଙ୍କି ବ୍ଲକରେ ଯାଉଛି। ଆଉ ସମସ୍ୟା ତ ବହୁତ ଲାଗି ରହିଛି, ଯେଉଁଟାକି ଜୀବନ ସାରା ସମସ୍ୟାଟା ହିଁ ଲାଗି ଚାଲିଛି। ପ୍ରଥମ କଥା ହେଲା ରୋଡ଼ ସମସ୍ୟାଟା ହିଁ ସବୁବେଳେ ସମସ୍ତଙ୍କ ପାଇଁ ଲାଗି ରହିଛି। ଆମ ଗାଁ ପାଇଁ ତ ଗୋଟିଏ ପ୍ରୋବ୍ଲେମ୍ ହେଲା କି ରୋଡ଼ ସମସ୍ୟା। ଆଉ ସରକାର ତ ବହୁତ ରୋଡ଼, ମାନେ ଗଳି କୁନ୍ଦି ସବୁଆଡ଼େ ତ ହେଉଛି ରୋଡ଼, ମାନେ କେଉଁ ଜାଗା ବି ହେଉଛି ଛାଡ଼ୁନାହାନ୍ତି। ଆମର ଏତେ ଏଠି ହେଉଛି ବହୁତ ଲୋକ ଥାଇକି ବି 50-60 ଘର ଥାଇକି ତଥାପି ହେଉଛି ରୋଡ଼ ସୁବିଧା ଟିକେ ହେଉନି। ଆମେ ଚାହୁଁଛୁ କି ରୋଡ଼ଟା ସୁବିଧା ହେଇଯାନ୍ତା ଆମ ସମସ୍ତ ଲୋକଙ୍କ ପାଇଁ।
ଗ୍ରାମବାସୀ ରାସ୍ତା ଉପରେ କେମିତି ମାନେ ଯିବା ଆସିବା କରୁଛନ୍ତି, କେମିତି ମେଡ଼ିକାଲ ଯାଉଛନ୍ତି, କେମିତି ସବୁ କାମ କରୁଛନ୍ତି କେମିତି?
ମେଡ଼ିକାଲ ତ ଯିବାକୁ ହେଲେ ତ ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ୁଛି, ସାମ୍ନା କରିବାକୁ ପଡ଼ୁଛି। ମେଡ଼ିକାଲ ଯଦି ଗୋଟେ ଡେଲିଭରି କେସ୍ ପଡ଼ୁଛି, ତାକୁ ପ୍ରଥମେ ତ ଆମେ ହେଉଛି ଏ ରାସ୍ତା ପୁରା ଖାଲ ଢିପ ନା, ତ ଆମେ ପ୍ରଥମେ ତାକୁ ଗୋଟେ ଝୋଡ଼ା ଝୁଡ଼ି କିଛି ଗାଣ୍ଡୁଆ କରିବାକୁ ତାକୁ କାନ୍ଧରେ ନେଇକି ତାକୁ ନେବାକୁ 1 କିଲୋମିଟର, ପ୍ରାୟ 2 କିଲୋମିଟର ପାଖାପାଖି ହେଉଛି କ୍ରସ୍ କରିବାକୁ ପଡ଼ୁଛି, ତାକୁ ଟେକିକି ନେବାକୁ ପଡ଼ୁଛି। ଆଉ ଆମ୍ବୁଲାନ୍ସ ତ ସହଜରେ ଆମ ଗାଁକୁ ଆସିବାକୁ ନାରାଜ, ଫୋନ୍ କଲେ ବି ହେଉଛି ଗାଁ ନାଁ ଜାଣିପାରୁନାହାନ୍ତି, ରୋଡ଼ ଯେହେତୁ ନାହିଁ ନା। ଆଉ ମେଡ଼ିକାଲ କଥା ଯେତେ ଗଲା, ପିଲାଙ୍କର ହେଉଛି ସ୍କୁଲ ଯିବା ଆସିବା ବି ବହୁତ ଖରାପ ଏଠି, ମାନେ ଯିବା ପାଇଁ ବହୁତ ଡର ଲାଗୁଛି। ଏ ଜାଗାରେ ହେଉଛି କେମିତି ଖାଲ ହେଇଛି, ପିଲା ଯଦି ଯାଉନି।
ଏ ବିଷୟରେ କାହାକୁ ଉଚ୍ଚସ୍ତରୀୟ ମାନେ ଅଧିକାରୀମାନଙ୍କୁ କଣ ଜଣେଇଛନ୍ତି ଯେ ଗ୍ରାମରେ ସରପଞ୍ଚ ଅଛନ୍ତି, ବିଏଲସି ଅଛନ୍ତି?
ଆମେ ତ ସମସ୍ତଙ୍କୁ ଜଣେଇଛୁ, ହେଉଛି ଗ୍ରାମର ସରପଞ୍ଚ କ'ଣ, ଏଠୁ ଗଲେ ଏମଏଲଏ ଯେଉଁମାନେ ଅଛନ୍ତି, ତା ସାଥିରେ ପ୍ରଶାସନ ହେଉଛି ବ୍ଲକ ଫ୍ଲକ୍ ଯାଇକି କେତେ ସମସ୍ତଙ୍କୁ ଆମେ ଜଣେଇଛୁ କି ଆମେ କିଛି ଏମିତି କିଛି ଦାବି ଦରକାର କି ଯେଉଁଟା ରୋଡ଼ ହିଁ ସମସ୍ତଙ୍କର ତ ଲାଗି ଯାଉଛି, ମାନେ ଜୀବନର ରୋଡ଼ଟା ହିଁ ଦରକାର ନା ନିହାତି ସମସ୍ତଙ୍କ ଯିବା ଆସିବା ପାଇଁ ସୁବିଧା ପାଇଁ ଏଇଟା।
Bureau report, Nagaraj news.